ପ୍ରକାଶ ଚନ୍ଦ୍ର ମାଣିକ, ନିମାପଡ଼ା ବଡ଼ ବଜାର। ପ୍ରଭୁଙ୍କର ଅପୂର୍ବ କୃପା ତ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ପ୍ରଭୁ ଯଦି ସେମିତି ମୋତେ ସୁଯୋଗ ଦେବେ, ମୁଁ ପ୍ରତିବର୍ଷ ମଧ୍ୟ ଆସିକରି ପ୍ରଭୁଙ୍କୁ ପୂର୍ଣ୍ଣ କରିବା ପାଇଁକା ମୁଁ ଏ ସୁଯୋଗ ନେବି, ନିଶ୍ଚିନ୍ତ ନେବି। ଏବଂ ମୁଁ ମଧ୍ୟ ନିଜକୁ ମାନେ ଧନ୍ୟ ମନେ କରୁଛି ପ୍ରଭୁ ମୋତେ ସୁଯୋଗ ମିଳିଥିବାରୁ ଏବଂ ସୁଯୋଗ ମୋତେ ଦେଇଥିବାରୁ। ସେ କଥା ତ ମୁଁ କହିପାରିବି ନାହିଁ। ମୋର ପ୍ରିୟ ଭାଇ ଚକ୍ରଧର ଭାଇ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଚେଷ୍ଟା ବି ମଧ୍ୟ କରୁଛି ଆଜ୍ଞା, ପ୍ରତିବର୍ଷ ଏଠିକି ଆସିବି ଏବଂ ଏଇ ସୁଯୋଗ ନେବି ନିଶ୍ଚିନ୍ତ।
ମୋ ନାଁ ସୀମାନ୍ତ ଶେଖର ରଥ, ଘର ବିଷ୍ଣୁପୁର। କିନ୍ତୁ ଏଇ ଜାଗାର ପବିତ୍ରତାକୁ ଅନୁଧ୍ୟାନ କରି ଶ୍ରଦ୍ଧାଳୁମାନଙ୍କର ନିମନ୍ତ୍ରଣରେ ମୁଁ ଏଠାକୁ ଆସିଥିଲି। ମୁଁ ଯାହା ଦେଖିଲି, ଏ ଜାଗାର ପରମ୍ପରାକୁ ଯାହା ଦେଖିଲି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଏବଂ ବହୁତ ଖୁସି ମଧ୍ୟ ଲାଗିଲା। ଗାଁର ସମସ୍ତ ଲୋକମାନଙ୍କର ସହଯୋଗ ଏଠି ଚକ୍ରଧର ଭାଇ, ବିଦ୍ୟାଧର ଭାଇ ସମସ୍ତଙ୍କର ଏଠି ଆଗରୁ ରଥଯାତ୍ରା ଅନୁଷ୍ଠିତ କରିଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ପୋଢ଼ୁଆ ଅଷ୍ଟମୀ ଭାର ଯେଉଁଭଳି ଭାବରେ ମାଧବାନନ୍ଦଙ୍କ ଠାରୁ ଆମେ ଜାଣିଛେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଏ, ମାଧବାନନ୍ଦ ମନ୍ଦିର ଯେମିତି ତାଙ୍କର ମାମୁଁଘର, ଏଠାରେ ମଧ୍ୟ ଗାଁର ଶେଷ ପାର୍ଶ୍ୱରେ ଥିବା ଏକ ମଣ୍ଡପ, ଯେଉଁଟାକି ମାଉସୀ ମା ମଣ୍ଡପ କହୁଛନ୍ତି, ସେଇ ମଣ୍ଡପରେ ସମସ୍ତ ଜିନିଷ ଭକ୍ତମାନଙ୍କ ଠାରୁ ଯାହା ଆସିଥିବା ଜିନିଷ ଏବଂ ଚକ୍ରଧର ଭାଇ ଏବଂ ତାର ଗୋଟେ ବଡ଼ ଦାୟିତ୍ୱ ଭାବରେ ନେଇକରି ତାଙ୍କ ପୋଢ଼ୁଆ କରିବା ପାଇଁ ପ୍ରଭୁ ଏଠି ଜଗନ୍ନାଥ ଗୁଣୁପୁର ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାଙ୍କୁ ପୋଢ଼ୁଆ କରିବା ପାଇଁ ଆଜି ପ୍ରଥମ ଥର ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ଥିଲା। ସେ ତାଙ୍କର ଯେଉଁ ଭାର ଆଣିଥିଲେ, ସେ ଭାର ଦେହରେ କଦଳୀ, ବିରି, ପିଠା, ମିଠା, ଫଳମୂଳ, ବିଭିନ୍ନ ପ୍ରକାର ଫଳ ଏମିତି ଭାବରେ ତାକୁ ଆୟୋଜନ କରି ଅଣାଯାଇଥିଲା। ଗାଁର ଶେଷ ମୁଣ୍ଡରେ ଯେଉଁ ମଣ୍ଡପ ଥିଲା, ସେ ମଣ୍ଡପରୁ ଶଙ୍ଖ, ହୁଳହୁଳି, ବାଦ୍ୟ, ସଂକୀର୍ତ୍ତନ ମାଧ୍ୟମରେ ଏଠିକି ଜଗନ୍ନାଥ ମନ୍ଦିର ପାଖକୁ ସମସ୍ତେ ପାଦରେ ଚାଲି ଚାଲି ଆସିଲେ। ଗାଁର ଲୋକମାନେ ମଧ୍ୟ ବହୁ ହୁଳହୁଳି ଦେଇଛନ୍ତି ଏବଂ ବଡ଼ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏ ଜାଗା ପରିବେଶ ଏତେ ସୁନ୍ଦର ଲାଗୁଛି ଯେ ଏଠି ଆର୍ତ୍ତତ୍ରାଣ ବ୍ରହ୍ମଙ୍କର ଗାଦି ରହିଛି, ଏଠି ମଧ୍ୟ ବିଭିନ୍ନ ଠାକୁରାଣୀ ଅଛନ୍ତି ଏବଂ ଜଗନ୍ନାଥ ଯେଉଁ ମୂର୍ତ୍ତି ରହିଛି ବହୁତ ସୁନ୍ଦର ମୂର୍ତ୍ତି। ଏଠି ମଧ୍ୟ ଆସି ସାରିଲା ପରେ ପୂଜକ ମହାଶୟ ଏବଂ ଗାଁର ଯିଏ ରହିଛନ୍ତି ଏଠି କର୍ତ୍ତା, ସମସ୍ତ ଅତିଥିମାନେ ଯେମିତି ଆସନ୍ତି ମାମୁଁ ଘରୁ, ତାଙ୍କର ଆସିଲେ ପାଦ ଧୋଇଲେ ଏବଂ ସମସ୍ତ ଜିନିଷକୁ ବରଣ କରି ରଖାଗଲା। ବର୍ତ୍ତମାନ ଜଗନ୍ନାଥଙ୍କୁ ସମସ୍ତ ଜିନିଷ ତାଙ୍କର ଲାଗି ହେଉଛି, ଫଳମୂଳ ଭୋଗ ହେଉଛି। ଗ୍ରାମରେ ଆନନ୍ଦ ଉତ୍ସବର ସହ ମଧ୍ୟ ଖାଦ୍ୟ ପରିବେଶ ହେବ, ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତେଣୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ଯଦି ବା ଗୋଟେ ଛୋଟ ଗାଁ, ଛୋଟ ପରମ୍ପରା, ଛୋଟ କଥା, କିନ୍ତୁ ଖୁବ୍ ଖୁସିର ସହ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ମିଶିକରି ସହଭାଗୀ ହେଇଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ ଏବଂ ଗ୍ରାମର ମଙ୍ଗଳ ହେବ, ଉନ୍ନତି ହେବ, ଏହି ପରମ୍ପରା ବଜାୟ ରହିବ, ସମସ୍ତଙ୍କ ଧାର୍ମିକ ଚେତନା ରହିବ। ଧନ୍ୟବାଦ।
ହେଉଛି ଚକ୍ରଧର ଜେନା। ଏ ଭଗବାନଙ୍କର ଅପୂର୍ବ କରୁଣା। ତେଣୁ ପ୍ରଥମ ମୁଁ ଆଗେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏତେ ସମୟକୁ ନଷ୍ଟ କରି ଆସି ଏଠି ପହଞ୍ଚିଛନ୍ତି। ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଗତିପଥ କୁସୁମିତ କରନ୍ତୁ, ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବହୁ ମୂଲ୍ୟର ଅଧିକାରୀ କରନ୍ତୁ, ଏଇ ମୋର କାମନା। ଏବଂ ମୁଁ
କଣ କହିବେ ଯେ ଆଜି ବଡ଼ ଠାକୁରଙ୍କୁ ଆପଣ ପୋଢ଼ୁଆ କଲେ, ପୋଢ଼ୁଆ ଭାର ନେଇକି ଆସିଲେ, ଗାଁରେ ସଂକୀର୍ତ୍ତନ କଲେ ଏବଂ ଆସିକି ଆପଣ ଗାଁ ମନ୍ଦିରରେ ଜଗନ୍ନାଥଙ୍କୁ ପୋଢ଼ୁଆ କଲେ, କଣ କହିବେ?
ଦ୍ୱିତୀୟରେ ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କର ମାନେ ବହୁ ସହଯୋଗ ଏବଂ ଯେଉଁମାନେ ସବୁ ଆସିଛନ୍ତି ଏଠି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ମୁଁ ଏ ଜାଗା ଉପରେ ବଡ଼ ଠାକୁରଙ୍କର ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ଜଗନ୍ନାଥଙ୍କର ଅପାର କରୁଣା ଏ ରଥ ଉପରେ ଛେରା ପହଁରା ଦାୟିତ୍ୱରେ ମୋତେ ରଖିଛନ୍ତି, ଆଉ ଛେରା ପହଁରା ଦାୟିତ୍ୱରେ ରଖିଛନ୍ତି ସେ। ତେଣୁ ସେଇଥି ନେଇ ମୁଁ ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ସ୍ନେହ ଆଶୀର୍ବାଦ କରୁଛି, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ, ଅଭାବ ଦୂର ହେଉ, ଶାନ୍ତି ଫେରୁ, ସମସ୍ତେ ଗୋଟିଏ ସରଳ ରେଖାରେ ଚାଲନ୍ତୁ।
ମୁଁ ଆପ୍ତବନ୍ଧୁ ବେହେରା, ଘର ଜୁଣୁପୁର। ମୁଁ ପ୍ରଭୁଙ୍କର ପୋଢ଼ୁଆ ଅଷ୍ଟମୀ ଭାର ଆଣିଥିବାରୁ ମୁଁ ନିଜକୁ ଧନ୍ୟ କରୁଛି। ଆଉ ପ୍ରଭୁଙ୍କ ମୁଁ ରଥଯାତ୍ରାରେ ବି ଡାହୁକ, ଆଉ ଏସବୁ ପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ ଭାଗ୍ୟରେ ଥିବା ମିଳିଛି।